ଆମେ ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ କି ସୁନ୍ଦରଗଡ଼ର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ଆମର, ସେମାନେ ଆଜିକା ଦିନରେ ଦାଦନ ଖଟିବା ପାଇଁ ଯିବା ପାଇଁ ବାହାରିଲେଣି। ଆମ ପାଖରେ ଖଣି ଅଛି, ଆମ ପାଖରେ ଖାଦାନ ଅଛି, ଆମ ପାଖରେ ହଜାର ହଜାର ଗାଡ଼ି ଅଛି, କିନ୍ତୁ ଆମ ପାଖରେ ଚାକିରି ନାହିଁ। ଭାରି ଦୁଃଖଦ ବିଷୟ ଏଇଟା କି ଆମ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯେତେବେଳେ ଗାଡ଼ି ହଜାର ହଜାର ଗାଡ଼ି ଯାଉଛି, ଧୂଳି କଣା ପାଖରୁ ଧୂଳି କଣା ଖାଉଛନ୍ତି, ଆମ ସ୍ତ୍ରୀ ଖାଉଛନ୍ତି ଧୂଳି, ଆମ ଛୁଆ ଖାଉଛନ୍ତି ଧୂଳି, ଆମକୁ ଜଣ୍ଡିସ୍ ହେଉଛି, ବାକି ଆମେ ଚାକିରି ପାଉନୁ। ଆମେ ଯିବୁ ଦାଦନ ଖଟିବାକୁ ବାହାରେ, କିନ୍ତୁ ବାହାର ରାଜ୍ୟରୁ ଡ୍ରାଇଭରମାନେ ଆସିକି ଡ୍ୟୁଟି କରିକି ସେମାନଙ୍କ ପେଟ ପୋଷିବେ, ସେମାନେ ଆସି ଏଠି ରାଜ କରିବେ। କିନ୍ତୁ ଆମେମାନେ ଏଇଠି ଜନ୍ମ ହେଇକି ଏଇଠି ବଢ଼ିକି, କିନ୍ତୁ ଆମେମାନେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କଲା ପରେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ସେଥିପାଇଁ ଆମେ ଆସିଛୁ ଜିଲ୍ଲାପାଳ ମହୋଦୟକୁ କହିବା ପାଇଁ କି ଆମେ ଯେଉଁ ଜାଗାରେ ଏତିକି ଆମକୁ ଦେଖୁଛ, ଇଏ ଯେଉଁ ପିମ୍ପୁଡ଼ି ମେଳା ଏତିକି ଦେଖୁଛ, ବହୁତ ପିମ୍ପୁଡ଼ି ମେଳା ଆସିବେ, ଆପଣ ମଧ୍ୟ ବାଧ୍ୟ ହେବେ ଯେ କି ନିଶ୍ଚିତ ଭାବରେ ଆମମାନଙ୍କୁ ଏଇଠି ଚାକିରି ଦେବା ପାଇଁ, ଆମେ ଆଉ ଦାଦନ ଖଟିବାକୁ ଯିବୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।